ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛେ, ସିଏ ହେଉଛି ଆମର ଯେଉଁ ବୃତ୍ତି ପରୀକ୍ଷା ରହିଛି, ବୃତ୍ତି ପରୀକ୍ଷାରେ ଟୋଟାଲ ଆମର ଯେଉଁ 100ଟି ପ୍ରଶ୍ନ ଆସୁଛି, ସେଇ 100ଟି ପ୍ରଶ୍ନ ଉପରେ ଆମେ ଆଜି ଆଲୋଚନା କରିବାକୁ ଯାଉଛେ। ତ ଆଜି ଆମେ ଯାହା ଆଲୋଚନା କରିବା, ସିଏ ହେଉଛି ଆମର ସେଟ୍ 2। ଓକେ, ସେଟ୍ 2 ଆଜି ଆମେ ଆଲୋଚନା କରିବା ଏବଂ ସେଟ୍ 2ରେ ଆଜି 1ରୁ 60 ପର୍ଯ୍ୟନ୍ତ ସଂଖ୍ୟା ମାନେ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ କ୍ଲାସ୍ରେ ପୁଣି 61ରୁ 100 ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ କରେଇବି। ତ ଆଜିର ସେଟ୍ 2 ଯେଉଁ ଆରମ୍ଭ ହେବ ଆମର କ୍ଲାସ୍, ତ ସେଟ୍ 2ରେ ଆମର ପ୍ରଥମରେ ରହିଛି ମାତୃଭାଷା। କ୍ଲାସ୍ଟି ଆରମ୍ଭ କରିବା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ। ଓକେ, ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ଆଜିର ମାତୃଭାଷାର ପ୍ରଥମ ପ୍ରଶ୍ନ, ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ, ଡ୍ୟାସ୍ କର ଭାଇ ଯେଉଁଠି ଯିଏ ଅଛ। ତ ଅପସନ୍ ଅଛି ଶପଥ, ବିବେକ, କର୍ତ୍ତବ୍ୟ, ପ୍ରତିଜ୍ଞା। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। ଓକେ, 1 ନମ୍ବର ଆନ୍ସର ହେଉଛି ଡି ଅପସନ୍। ଆଗକୁ ବଢ଼ିବା, 2 ନମ୍ବର, ସଞ୍ଜରେ ଫୁଟୁଥିବା ଫୁଲ କେତେବେଳେ ଝଡ଼େ? ସଞ୍ଜରେ ଫୁଟୁଥିବା ଫୁଲ ସକାଳେ, ସନ୍ଧ୍ୟାରେ, ଦ୍ୱିପହରେ ନା ରାତିରେ? ସେ କହିଛି ସଞ୍ଜରେ ଯେଉଁ ଫୁଲଟି ଫୁଟେ, ସେ ଫୁଲଟି କେତେବେଳେ ଝଡ଼ିଥାଏ? ତ 2 ନମ୍ବର ଆନ୍ସର ଆସିବ, ସିଏ ହେଉଛି ସକାଳେ। ଯେଉଁ ଫୁଲଟି ସକାଳେ ଝଡ଼େ, ସିଏ ସଞ୍ଜରେ ଫୁଟିଥାଏ। ଓକେ, ତ 2 ନମ୍ବର ଆନ୍ସର ହେଉଛି ଏ। ନେକ୍ସଟ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। ଶ୍ରୀକୃଷ୍ଣଙ୍କୁ ନୀଳମଣି ବୋଲି କାହିଁକି କୁହାଯାଇଛି? ଆମେ ଶ୍ରୀକୃଷ୍ଣଙ୍କୁ ନୀଳମଣି ବୋଲି କାହିଁକି କହିବା? ଶ୍ରୀକୃଷ୍ଣଙ୍କ ରୂପ ନୀଳ ରଙ୍ଗର ଉଜ୍ଜ୍ୱଳ ମଣି ପରି, ଶ୍ରୀକୃଷ୍ଣ ନୀଳ ପର୍ବତର ମଣି ବୋଲି, ଶ୍ରୀକୃଷ୍ଣ ନୀଳମଣି ବ୍ୟବହାର କରିବାକୁ ଭଲ ପାଆନ୍ତି ବା ମଣି ନୀଳ ରଙ୍ଗର ବୋଲି। ତ ୟାର ଯେଉଁ ସଠିକ୍ ଉତ୍ତର ହେବ, ସିଏ ହେବ ଅପସନ୍ ଏ, ଶ୍ରୀକୃଷ୍ଣଙ୍କ ରୂପ ନୀଳ ରଙ୍ଗର ଉଜ୍ଜ୍ୱଳ ମଣି ପରି। ଓକେ, ନେକ୍ସଟ 4 ନମ୍ବର ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗୋପବନ୍ଧୁଙ୍କ ମନୋଭାବର ପ୍ରତୀକ ନୁହେଁ? ଗୋପବନ୍ଧୁଙ୍କ ମନୋଭାବ କଥା ସିଏ ପିଲାମାନେ କହିଲା, ତ୍ୟାଗ, ସେବା, ଲୋଭ, ନିସ୍ୱାର୍ଥ ଭାବନା। ପ୍ରତୀକ ନୁହେଁ ବୋଲି ପଚାରିଛି। ତ୍ୟାଗ ତାଙ୍କର ପ୍ରତୀକ, ସେବା ତାଙ୍କର ପ୍ରତୀକ, ନିସ୍ୱାର୍ଥ ଭାବନା ତାଙ୍କର ପ୍ରତୀକ, ଲୋଭ ତାଙ୍କର ପ୍ରତୀକ ନୁହେଁ। ତେଣୁ 4 ନମ୍ବର ଆନ୍ସର ଆସିବ ବି। ନେକ୍ସଟ ଆମେ ମୁଭ୍ କରିବା 5 ନମ୍ବର, ଚିତ୍ରଗ୍ରୀବ କେଉଁ ବିପଦରେ ପଡ଼ିଥିଲେ? ଚିତ୍ରଗ୍ରୀବଙ୍କ ବିପଦ କ'ଣ ଥିଲା? ଶତ୍ରୁ ଆକ୍ରମଣର ଶିକାର ହୋଇଥିଲେ, ଅନୁଗତ କପୋତ ଦଳ ସହିତ ଜାଲରେ ପଡ଼ିଥିଲେ, ଜଙ୍ଗଲ କ୍ଷୟ ଯୋଗୁଁ ଆଶ୍ରୟହୀନ ହୋଇ ପଡ଼ିଥିଲେ ନା ରାଜ୍ୟରେ ଅରାଜକତା ବ୍ୟାପିଥିଲା? ତ ଏହାର ଉତ୍ତର ଆମେ ସମସ୍ତେ ଜାଣିପାରୁଛେ। ଦେଖ ପିଲାମାନେ, ଯେହେତୁ ଆମେ ବିଷୟ ପଢ଼ି ସାରିଛେ, ତ ଅନୁଗତ କପୋତ ଦଳ ସହିତ ସେ ଜାଲରେ ପଡ଼ିଯାଇଥିଲେ, ତେଣୁ ସେ ତାଙ୍କ ବନ୍ଧୁଙ୍କ ପାଖକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ସମୁଦ୍ର ଚରଣ ଛୁଏଁ, ଭାରତ ମାତାର ଚରଣ କିଏ ଓ କିଏ ତାକୁ ଛୁଏଁ? ସେ କହିଛି ଚରଣ ହେଉଛି କନ୍ୟାକୁମାରୀ, ଛୁଏଁ ତାକୁ ଭାରତ ମହାସାଗର, ନା ଚରଣ ହେଉଛି ଓଡ଼ିଶା, ଛୁଏଁ ତାକୁ ବଙ୍ଗୋପସାଗର, ଚରଣ ହେଉଛି ଉପକୂଳ ଅଞ୍ଚଳ, ଛୁଏଁ ତିନି ଦିଗରେ ଥିବା ସମୁଦ୍ର, ଚରଣ ହେଉଛି ଓଡ଼ିଶା ଆଉ ଛୁଏଁ ଚିଲିକା। ଓକେ, ତ 6 ନମ୍ବର ଯେଉଁ ଆନ୍ସର ଆସିବ, ସିଏ ହେଉଛି ସି, ଚରଣ ହେଉଛି ଆମର ଉପକୂଳ ଅଞ୍ଚଳ ଏବଂ ତିନି ଦିଗରେ ଯେଉଁ ଆମର ସମୁଦ୍ର ରହିଛି, ସିଏ ତାକୁ ସବୁବେଳେ ଛୁଉଁଛି। ଓକେ, ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଜଣେ ନିରସ୍ତ୍ର ସାଧୁକୁ ଧରି ଆଣିବାରେ ବାହାଦୁରୀ କ'ଣ, ଏକଥା କିଏ କାହାକୁ କହିଛନ୍ତି? ଜଣେ ନିରସ୍ତ୍ର ସାଧୁକୁ ଧରି ଆଣିବାରେ ବାହାଦୁରୀ କ'ଣ, ଏକଥା କିଏ କହିଛନ୍ତି କାହାକୁ? ରାଜା ସେନାପତିଙ୍କୁ, ମନ୍ତ୍ରୀ ସେନାପତିଙ୍କୁ, ରାଜା ମନ୍ତ୍ରୀଙ୍କୁ ନା ମନ୍ତ୍ରୀ ରାଜାଙ୍କୁ? ଆମେ ସମସ୍ତେ ଜାଣିଛେ ୟାର ଆନ୍ସର ଆସିବ ରାଜା ମନ୍ତ୍ରୀଙ୍କୁ। ରାଜା ମନ୍ତ୍ରୀ ଯେତେବେଳେ ମନ୍ତ୍ରୀ କହିଲେ ଆପଣ ଯଦି ଆଦେଶ ଦେବେ ତାହେଲେ ଆମେ ନିରସ୍ତ୍ର ସାଧୁକୁ ନେଇ ଆସିବୁ, ତ ସେତେବେଳେ ରାଜା ମନ୍ତ୍ରୀଙ୍କୁ କହିଛନ୍ତି ଜଣେ ନିରସ୍ତ୍ର ସାଧୁକୁ ଧରି ଆଣିବାରେ ବାହାଦୁରୀ କ'ଣ ବୋଲି। ଓକେ, 7 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବି। 8 ନମ୍ବର ଦେଖ, ପାଠ ପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ଆଶୀର୍ବାଦ ଭିକ୍ଷା କଲେ, ଧନ ଅର୍ଜନ କରିବା କଥା କହିଲେ, ଗୁରୁ ଦକ୍ଷିଣା ଦେବା କଥା କହିଲେ, ଜନକଲ୍ୟାଣ କରିବା କଥା କହିଲେ। ତ ଆମେ ସମସ୍ତେ ଜାଣିଛେ ପାଠ ପଢ଼ି ସାରିବା ପରେ ଗୁରୁଙ୍କୁ ଦକ୍ଷିଣା ଦେବାକୁ ହୁଏ, ତେଣୁ ସେମାନେ ଗୁରୁଙ୍କୁ ଦକ୍ଷିଣା ଦେବା କଥା କହିଥିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର।
ନେକ୍ସଟ 9 ନମ୍ବର ଦେଖ, ନୂଆଖାଇରେ କେଉଁ କେଉଁ ଦେବତାଙ୍କୁ ପୂଜା କରାଯାଏ? ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ, ଦୁର୍ଗା ସମଲେଇ, ଗଣେଶ ସରସ୍ୱତୀ। ତ ୟାର ସଠିକ ଉତ୍ତର ଆସିବ 9 ନମ୍ବର ଏ, ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। କେଉଁ ଦିନ? ନୂଆଖାଇ ଦିନ। ଏବଂ ନୂଆଖାଇ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ। 10 ନମ୍ବର ଦେଲା, ମାନିଆ କେଉଁ ବିଷୟରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କରିଥିଲେ? MSc ସେ କେଉଁ ବିଷୟରେ ପାସ୍ କରିଥିଲେ? କିଏ? ମାନିଆ। ରସାୟନ ବିଜ୍ଞାନ, ଭୂତତ୍ତ୍ୱ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ, ପଦାର୍ଥ ବିଜ୍ଞାନ। ତ 10 ନମ୍ବରର ଆନ୍ସର ଆସିବ ପଦାର୍ଥ ବିଜ୍ଞାନ। ସେ ପଦାର୍ଥ ବିଜ୍ଞାନରେ MSc pass କରିଥିଲେ। ଓକେ, ନେକ୍ସଟ ଆମେ 11 ନମ୍ବର ପ୍ରଶ୍ନ ଦେଖିବା। ଜାପାନର ଅଧିକାଂଶ ଭଲ ଛାତ୍ର କ'ଣ ହେବା ପାଇଁ ଲକ୍ଷ୍ୟ ରଖନ୍ତି? ଯେଉଁମାନେ ଜାପାନର ଅଧିକାଂଶ ଭଲ ଛାତ୍ର, ସେମାନେ କ'ଣ ହେବା ପାଇଁ ଭାବନ୍ତି? ଡାକ୍ତର, ଖେଳାଳି, ବୈଜ୍ଞାନିକ ଏବଂ ଇଞ୍ଜିନିୟର। ତ 11 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେବ ବି, ଭଲ ଭଲ ଛାତ୍ରମାନେ ସବୁବେଳେ ବୈଜ୍ଞାନିକ ହେବା ପାଇଁ ଚାହାନ୍ତି ଜାପାନର। ଓକେ, ନେକ୍ସଟ 12 ନମ୍ବର ପ୍ରଶ୍ନ ଦେଖ। 12 ନମ୍ବର ପ୍ରଶ୍ନ ଥିଲା, ମେକରଣ ସହିତ କିଏ ସାକ୍ଷାତ କରିବାକୁ ଚାହୁଁଥିଲେ? କଚ୍ଛର ରାଜା, କଚ୍ଛର ସେନାପତି, କଚ୍ଛର ମନ୍ତ୍ରୀ, କଚ୍ଛର ଜନସାଧାରଣ। ତ 12 ନମ୍ବର ଉତ୍ତର ଯେଉଁ ଆସିବ ସେ ହେଉଛନ୍ତି କଚ୍ଛର ରାଜା। କଚ୍ଛର ରାଜା ମେକରଣଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଥିଲେ। ପରବର୍ତ୍ତୀ 13 ନମ୍ବର ପ୍ରଶ୍ନ, କେଉଁ ସହରର ବିଭିନ୍ନ ଛକ ସ୍ଥାନମାନଙ୍କରେ ଓମୁକୁନ ପକ୍ଷୀ ରୋବଟକୁ ରଖାଯାଇଛି? ସେ କହୁଛି କେଉଁ ସହରରେ ଓମୁକୁନ ପକ୍ଷୀ ରୋବଟକୁ ରଖାଯାଇଛି? ନ୍ୟୁୟର୍କ, ବେଜିଂ, ପ୍ୟାରିସ୍, ଟୋକିଓ। ତ ୟାର ସଠିକ ଉତ୍ତର କ'ଣ ହେବ? 13 ନମ୍ବର ସିଏ ହେଉଛି ଜାପାନର ଟୋକିଓ ସହରରେ। ଓକେ, ଜାପାନର ଟୋକିଓ ସହରରେ ବିଭିନ୍ନ ଛକମାନଙ୍କରେ ଓମୁକୁନ ପକ୍ଷୀ ରୋବଟକୁ ରଖାଯାଇଛି। ପରବର୍ତ୍ତୀ ଆମେ 14 ନମ୍ବର ପ୍ରଶ୍ନ ଦେଖିବା। 14 ନମ୍ବର ପ୍ରଶ୍ନ ଦେଲା, ପବନ ସବୁ କଥା ଖୋଲି କାଲଭେରିଆକୁ କହିଦେବ ବୋଲି ସ୍ଥିର କଲା କାହିଁକି? କ'ଣ ପାଇଁ ଚାହିଁଲା ଯେ ପବନ ସବୁ କଥା କାଲଭେରିଆକୁ କହିବ? ନା କାଲଭେରିଆର ଦୟନୀୟ ଅବସ୍ଥା ଦେଖି, କାଲଭେରିଆ କିଛି ପ୍ରତିକାର କରିବ ବୋଲି ଆଶା କରି, କାଲଭେରିଆ ଜାଣି ଖୁସି ହେବ ଏବଂ ସତ କଥା ପ୍ରକାଶ କରିବା ଉଚିତ ବୋଲି ଭାବି। ତ 14 ନମ୍ବର ଯେଉଁ ଆନ୍ସର ଆସିବ, କାଲଭେରିଆର ଯେଉଁ ଅବସ୍ଥା, ଦୟନୀୟ ଅବସ୍ଥା ଦେଖିକି ସେ ଆଉ ସହିପାରିଲାନି ଏବଂ ସବୁ କଥା ଖୋଲିଦେବା ପାଇଁ ଚାହିଁଲା। ଇଏ ହେଉଛି 14 number answer, option A. Next 15 number ଦେଖ, ସରକାର ମୋତେ ଯଦି ଇଂରେଜର ବଡ଼ଲାଟ ପଦବୀ ଦିଅନ୍ତି ତାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ, ଏକଥା କିଏ କହିଥିଲେ? ଓକେ, କ'ଣ କହିଥିଲେ? ସରକାର ମୋତେ ଯଦି ଇଂରେଜ ବଡ଼ଲାଟ ପଦବୀ ବି ଦିଅନ୍ତି ତେବେ ମୁଁ ଗ୍ରହଣ କରିବି ନାହିଁ। ମଧୁସୂଦନ, ଏରଭିଂ ସାହାବ, ପ୍ୟାରୀମୋହନ, ବିପିନ ଚନ୍ଦ୍ର ପାଲ। ତ ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେଉଛି 15ର ସି, ପ୍ୟାରୀମୋହନ। ଓକେ, ପ୍ୟାରୀମୋହନ ଏ କଥାଟି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ୟାରୀମୋହନ ଏକାଡେମୀର ଶତବାର୍ଷିକୀ ଉତ୍ସବ କେବେ ହୋଇଥିବ? ଶତବାର୍ଷିକୀ ଉତ୍ସବ 1985, 1979, 1975, 1964। ତ 16ର କରେକ୍ଟ ଆନ୍ସର ଯେଉଁ ଆସିଥିବ ସିଏ ହେଉଛି ଅପସନ୍ ବି, 1975ରେ ତାର ଶତବାର୍ଷିକୀ ଉତ୍ସବ ପାଳନ କରାଯାଇଥିବ। ନେକ୍ସଟ ଆମେ 17 ନମ୍ବର ପ୍ରଶ୍ନକୁ ଯିବା। ଆକାଶରେ ଯଦି ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ, ଲକ୍ଷ୍ମଣ ନାୟକ ଏକଥା କେତେବେଳେ କହିଥିଲେ? ତ ଆକାଶରେ ଯଦି ସୂର୍ଯ୍ୟଚନ୍ଦ୍ର ସତ୍ୟ, ସେ ଏକଥା କେତେବେଳେ କହିଥିଲେ? ଜେଲରେ ଥିବାବେଳେ, ଆନ୍ଦୋଳନ ସମୟରେ, ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ, ଜେଲରୁ ବାହାରିବା ବେଳେ। ତ 17ର ଆନ୍ସର ହେଉଛି ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ସେ କଥାଟି କହିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ, ଏକଥା କିଏ କହିଥିଲେ? ଟିକିଏ ଆଗରୁ ଆମେ ଜାଣିଲେ। ତ 18 ନମ୍ବର ଯେଉଁ ଆନ୍ସର ହେବ ଲକ୍ଷ୍ମଣ ନାୟକ, ସିଏ ଏଇଟା ଫାଶୀ ପାଇବା ବେଳେ କହିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି, ରେଖାଙ୍କିତ ପଦଟି କେଉଁ ପୁରୁଷ? ସେ କହିଲା ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି, ଏଇଟା କେଉଁ ପୁରୁଷ? ଅପସନ୍ କ'ଣ କ'ଣ ଦେଇଛି? ଅପସନ୍ ଦେଇଛି ଆମର କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଏବଂ କ୍ରିୟା। ତ 19 ନମ୍ବରର ଯେଉଁ ସଠିକ ଉତ୍ତର ଆସିବ ସିଏ ହେଉଛି ଅପସନ୍ ବି, ଇଏ ହେଉଛି ତୃତୀୟ ପୁରୁଷ। ଓକେ, ପଙ୍କଜ ବାବୁ। ତାପରେ ନେକ୍ସଟ ଆମର ଲାଷ୍ଟ କ୍ୱେଶ୍ଚିନ୍ ଓଡ଼ିଆ ସେକ୍ସନର, ଓଡ଼ିଶା ସରକାର ଶିଶୁମାନଙ୍କର ଶିକ୍ଷାକୁ ମୌଳିକ ଅଧିକାର ରୂପେ କେବେ କାର୍ଯ୍ୟକାରୀ କଲେ? ସେ କହୁଛି ଓଡ଼ିଆ ସରକାର ଶିଶୁମାନଙ୍କୁ ଶିକ୍ଷାକୁ ମୌଳିକ ଅଧିକାର ରୂପେ କେବେ କାର୍ଯ୍ୟକାରୀ କରିଛନ୍ତି?
ତ 20 ନମ୍ବର ଆନ୍ସର କ'ଣ ଆସିବ? 2010 April, 2008 April, 2009 August, 2005 April. ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି 20ର ଏ, 2010 ଏପ୍ରିଲରେ ସେ କ'ଣ କଲେ ନା ଏହାକୁ କାର୍ଯ୍ୟକାରୀ କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଆମେ ଯିବା ଗଣିତ ସେକ୍ସନର। ଗଣିତ ସେକ୍ସନରେ ଦେଲା, ସର୍ବନିମ୍ନ କେତୋଟି ବା ତାଠାରୁ ଅଧିକ ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ ହେଲେ ସେମାନଙ୍କୁ ସରଳରୈଖିକ ବିନ୍ଦୁ କୁହାଯାଏ। ସେ କହିଛି ସର୍ବନିମ୍ନ କେତୋଟି ବା ତାଠାରୁ ଅଧିକ ବିନ୍ଦୁ। ସେ କହିଛି ଗୋଟିଏ ନା ତିନୋଟି ନା ଦୁଇଟି ନା ଅସଂଖ୍ୟ। ତ 21 ନମ୍ବରର ଯେଉଁ ଆନ୍ସର ଆସିବ ସିଏ ହେଉଛି ତିନୋଟି। ଯଦି ମିନିମମ୍ ଆମେ ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ରଖିବା, ତାହେଲେ ସେମାନଙ୍କୁ ଆମେ ସରଳରୈଖିକ ବିନ୍ଦୁ ବୋଲି କହିପାରିବା। ଓକେ, ପରବର୍ତ୍ତୀ ପ୍ରଶ୍ନ। ତ ଏଇଟା ଦେଖ, ୟାର ଯେଉଁ ଅପସନ୍ ଆସିବ 21ର ସି ହେଉଛି ତାର କରେକ୍ଟ ଅପସନ୍। ଆଗକୁ ଯିବା 22 ନମ୍ବର ପ୍ରଶ୍ନ, ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ସୂକ୍ଷ୍ମକୋଣୀ ତ୍ରିଭୁଜରେ ପିଲାମାନେ ଅତି ବେଶୀରେ ଆମେ କେତୋଟି ସୂକ୍ଷ୍ମକୋଣ ରଖିପାରିବା? ତ ତିନୋଟି ସୂକ୍ଷ୍ମକୋଣ ଆମେ ରଖିପାରିବା। ତେଣୁ 22 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେବ ସି। ନିମ୍ନସ୍ଥ କେଉଁ ଓଡ଼ିଆ ଅକ୍ଷରଟିର ପ୍ରତିସମତା ବିହୀନ? ତାର ପ୍ରତିସମତା ନାହିଁ। 23 ନମ୍ବର। ଓକେ, ଦେଖ, ଠକୁ ଯଦି ଆମେ ଏଭଳିଆ ଭାବରେ ଗାରଟା ପକାଇବା ପ୍ରତିସମ ହୋଇପାରିବ। ପକୁ ଯଦି ଆମେ ଏଭଳିଆ ଗାରଟା ପକାଇବା ଇଏ ପ୍ରତିସମ ହୋଇପାରିବ, ବା ଏଇଭଳିଆ ଆମେ ପକାଇ ପାରିବା। କିନ୍ତୁ କର କୌଣସି ପ୍ରତିସମ ନାହିଁ। ତେଣୁ 23ର ଯେଉଁ ଆନ୍ସର ଆସିବ ସିଏ ହେବ ଅପସନ୍ ଏ। ପାଣି ବୋତଲକୁ ଉପରୁ ଦେଖିଲେ କିପରି ଦେଖାଯାଏ? ଆମେ ଯଦି ପାଣି ବୋତଲଟା ଦେଖୁଛେ ତାହେଲେ ସେ କେଉଁ ଭଳିଆ ଦେଖାଯିବ? ବର୍ଗାକାର। ଆମେ ଠିପି ଆଡ଼ୁ ଦେଖିବା, ବର୍ଗାକାର ହେବ କି ନା? ଆୟତକାର ଇଏ ବି ନୁହଁ, ସମଘନାକାର ଇଏ ବି ନୁହଁ, ବୃତ୍ତାକାର। ଓକେ, ଇଏ ହେଉଛି କରେକ୍ଟ ଆନ୍ସର। ତ 24 ଯେଉଁ ଆନ୍ସର ଆସିବ ସି, ସିଏ ବୃତ୍ତାକାର ଦେଖାଯିବ। ନେକ୍ସଟ ଆମେ 25 ନମ୍ବର ଦେଖିବା। ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ କ'ଣ କୁହାଯାଏ? ସପୋଜ ଗୋଟେ ଆବଦ୍ଧ ଚିତ୍ର ଏଭଳିଆ ଅଛି, ତ ଆବଦ୍ଧ ଚିତ୍ରର ଯଦି ଚାରିଟା ଯାକ ବାହୁ ଆମେ ମିଶାଇ ଦେବା ତାହେଲେ ଆମେ ତାକୁ ତାର କ'ଣ କହିବା? ଅର୍ଦ୍ଧ ପରିସୀମା, କ୍ଷେତ୍ରଫଳ, ପରିସୀମା, କ୍ଷେତ୍ର। ତ ୟାର ଯେଉଁ ସଠିକ ଉତ୍ତର ଆସିବ 25 ନମ୍ବର ସିଏ ହେଉଛି କ'ଣ? ବି, ତାର ପରିସୀମା ଆମେ କହିବା। ଓକେ, ବି ହେଉଛି ତାର କରେକ୍ଟ ଆନ୍ସର। ନେକ୍ସଟ ହେଲା 26, ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗାକୁ କ୍ଷେତ୍ରର କ'ଣ କୁହାଯାଏ? ଗୋଟେ ଆବଦ୍ଧ କ୍ଷେତ୍ର, ସପୋଜ ଇଏ ଗୋଟେ ଆବଦ୍ଧ କ୍ଷେତ୍ର ରହିଛି, ଗୋଟେ ତ୍ରିଭୁଜଟିଏ, ୟା ଭିତରେ ଯେଉଁ ଜାଗା ଗୁଡ଼ା ରହିଲା ୟାକୁ ଆମେ ତାର କ'ଣ କହିପାରିବା? କ'ଣ କହିପାରିବା ପିଲେ? ୟାର ଆନ୍ସର କ'ଣ ଆସିବ? ଇଏ ହେବ କ୍ଷେତ୍ରଫଳ। ଆମେ ତାକୁ ତାର କ୍ଷେତ୍ରଫଳ କହିପାରିବା। ତେଣୁ 26ର ଯେଉଁ ଆନ୍ସର ଆସିବ ସିଏ ହେବ ଅପସନ୍ ଏ। ତାପରେ 27 ନମ୍ବର, 27 ନମ୍ବର ଦେଲା 100,000। ଓକେ, 27 ନମ୍ବର ଦେଲା 100,000। 100,000 ସମାନ କେତେ? 100,000 ଯଦି ମୁଁ ଏଠାରେ ଲେଖିବି, 100 ଲେଖିଲି, 100 ଲେଖିଲା ପରେ 100,000 ଆଉ ତିନିଟା ଶୂନ ଦେଲି, ତାହେଲେ କେତେ ଆସିଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ। ତା ଅର୍ଥ 1 ଲକ୍ଷ। 100,000 କେତେ? 100,000 ହେଉଛି 1 ଲକ୍ଷ। ଅପସନ୍ ଡି ହେଉଛି 27ର କରେକ୍ଟ ଆନ୍ସର। ଓକେ, ଆଗକୁ ବଢ଼ିବା। 28 ନମ୍ବର, ସେ କହିଛି ଦୁଇଟି ସଂଖ୍ୟା ଦେଇଛି, ତାର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ଏଇଟା ଦେଲା 99,998, ଆଉ ଏଇଟା 100,000 ବା 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ। ତ 99,998 ପରେ ଆସିବ 99,998। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର ଏବଂ ଇଏ ହେଉଛି ତାଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା। ଓକେ, ଆଶା କରୁଛି 28 ନମ୍ବର କ୍ଲିଅର ହେଇଯାଇଥିବ। ନେକ୍ସଟ 29 ନମ୍ବର ଦେଖିବା। 1ରୁ 50 ମଧ୍ୟରେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି? କୋଶ୍ଚିନ୍ଟା ବହୁତ ଥର ରିପିଟ୍ ହେଲାଣି। ଦେଖ କିଏ କିଏ ହେବେ। ଗୋଟେ ହେବ 3 ଆଉ 5, ଆଉ ଗୋଟେ ହେବ 5 ଆଉ 7, ଆଉ ଗୋଟେ ହେବ 11 ଆଉ 13, ଆଉ ଗୋଟେ ହେବ 17, 19, ଆଉ ଗୋଟେ ହେଇପାରିବ 29, 31, ଆଉ ଗୋଟେ ହେଇପାରିବ 41, 43। ତାହେଲେ କେତେ ଯୋଡ଼ା ହେଲା? 1, 2, 3, 4, 5, 6। ତାହେଲେ 29ର ଆନ୍ସର ଆସିବ ସି। ଓକେ, 29ର ଆନ୍ସର ସି ହେଉଛି ତାର କରେକ୍ଟ ଆନ୍ସର। ତାପରେ ଆଗକୁ ବଢ଼ିବା ଆମେ 30 ନମ୍ବର ପ୍ରଶ୍ନ।
30 ନମ୍ବର ପ୍ରଶ୍ନ ବହୁତ ସହଜ ଅଛି। ଏଠି ଦେଲା 32,935 ମିଶାଣ କେତେ ସମାନ 79,741। ଆକୁ ଆମେ କେମିତି ପାଇପାରିବା ଦେଖ, 32,935 ଏଇଟା ଦେଇଛି, ଏଇଟା କେତେରୁ ମାଇନସ୍ କରିବା? 79741। ତ ମାଇନସ୍ କର, ମାଇନସ୍ କଲା ପରେ 11ରୁ 5 ଗଲେ 6, ତ ଏଠି ହେଲା 12, 12ରୁ ଇଏ ଯଦି ସରି 11ରୁ 5 ଗଲେ 6, ଏଠି ହେଲା 3, 3ରୁ 3 ଗଲେ 0, 17ରୁ 9 ଗଲେ 8, 8ରୁ 2 ଗଲେ 6, 7ରୁ 3 ଗଲେ 4, 46,806। ଦେଖ ଅପସନ୍ ଫାଷ୍ଟରେ ରହିଛି, ତେଣୁ ଏହାର ଆନ୍ସର ଆସିବ 46,806। ପରବର୍ତ୍ତୀ ପ୍ରଶ୍ନ ଦେଲା 6593 ହରଣ 25 କଲେ ଭାଗଫଳ କେତେ ଆସିବ ଏବଂ ଭାଗଶେଷ କେତେ ଆସିବ? 6593ରେ 25 କେତେଥର ଯିବ ନା 25 ଦୁଗୁଣେ ଗଲା 50। ଓକେ, 25 ଦୁଗୁଣେ 50, 15 ବଳିଲା 159, 159 ହେଲେ 25 ଏକ 150, ତାପରେ ହେଲା 93, 93 ହେଲେ ଆମର କେତେ ଯିବ? 25 ତିରିକି 75, 75 ହେଲେ ଏଠି ରହିଲା 93, 93ରୁ 75 ଯିବ, 13ରୁ 5 ଗଲେ 8, 8ରୁ 7 ଗଲେ 1, 18। ତାହେଲେ 263 ଓ 18, ତାହେଲେ 31ର ଆନ୍ସର କେଉଁଟା ଆସିବ? 31ର ଆନ୍ସର ହେଉଛି ଏ, ଏଠି ଅଛି 263 ଓ 18, 33 ନମ୍ବରର ଆମର correct answer. Okay, next move କରିବା 32 ନମ୍ବର। 45 କିଗ୍ରା ଆଳୁର ଦାମ 540 ଟଙ୍କା ହେଲେ 5 କିଗ୍ରା ଆଳୁର ଦାମ କେତେ? ସେ କହିଛି 45 କିଗ୍ରାର ଦାମ 540, ତାହେଲେ କିଲୋ କେତେ? ନା 540କୁ ଆମେ 45ରେ ହରଣ କରିବା। ତ ଯଦି 9ରେ କାଟିବା 9 ପଞ୍ଚା 45, 9ରେ କାଟିଲେ 9 54 60, ପୁଣି 5ରେ କାଟିଲେ ଆସିଗଲା 12। ତାହେଲେ ଗୋଟେ କିଲୋର ଦାମ କେତେ? ଗୋଟେ କିଲୋର ଦାମ ହେଲା 12। ଆମକୁ ପଚାରିଛି 5 କିଗ୍ରାର ଦାମ, ତାହେଲେ 12 ଗୁଣନ 5 ସମାନ 60 ଟଙ୍କା। 60 ଟଙ୍କା କୋଉଠି ଅଛି? ଏଇଠି ଅଛି, ଅପସନ୍ 2ରେ ଆମର ଆନ୍ସର ଅଛି। ତ ଅପସନ୍ 2 ହେବ ୟାର କରେକ୍ଟ ଆନ୍ସର, 60 ଟଙ୍କା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 33 ନମ୍ବର। ସେ କହିଛି 2 ବିଭକ୍ତ 3 ଓ 3 ବିଭକ୍ତ 4କୁ ସମହର ବିଶିଷ୍ଟ ଭଗ୍ନାଂଶ କଲେ ହର କେତେ ହେବ? ଯଦି ଆମକୁ ସମହର କରିବାର ଅଛି ତାହେଲେ ଆମେ କ'ଣ କରିବା ନା ହରମାନଙ୍କର କ'ଣ ବାହାର କରିବା? ଲସାଗୁ ବାହାର କରିବା, ହରମାନଙ୍କର ଲସାଗୁ। ହେଲେ ଏଠି ହର କିଏ କିଏ? ଗୋଟେ ହେଲା 3 ଆଉ ଗୋଟେ ହେଲା 4। ତାହେଲେ 3 ଓ 4 ଲସାଗୁ କେତେ? 4 ତିରିକି 12। ତେଣୁ ୟାର ଯେଉଁ ଆନ୍ସର ଆସିବ ସେ ହେଉଛି ଅପସନ୍ ଏ। ତ 33ର ଆନ୍ସର ହେଉଛି ଅପସନ୍ ଏ କରେକ୍ଟ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ 34 ନମ୍ବର, ଏଇଟା ବହୁତ ସହଜ ଅଛି। 7 ବିଭକ୍ତ 9 ଫେରଣ 4 ବିଭକ୍ତ 9 ଫେରଣ 2 ବିଭକ୍ତ 9। ଏଭଳିଆ ଗଣିତରେ ଆମେ କ'ଣ କରିବା? ପ୍ରଥମେ ଲସାଗୁ ନେଇଯିବା 9, ଏଠି ଲେଖିଦେବା 7 ଫେରଣ 4 ଫେରଣ 2। 7ରୁ 4 ଗଲେ 3, 3ରୁ 2 ଗଲେ 1, 1 ବିଭକ୍ତ 9। ତ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର, 1 ବିଭକ୍ତ 9 ପଳାଇ ଆସିଲା ଆମର 34 ନମ୍ବର ପ୍ରଶ୍ନର। ଓକେ, ତ 34 ନମ୍ବରର ଆନ୍ସର ଆସିଲା ଏ। ତାପରେ ଆଗକୁ ବଢ଼ିବା 35 ନମ୍ବର। ଗୋଟିଏ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଶେଷ ଅଙ୍କ ପରେ ଡ୍ୟାସ୍ ବସାଇଲେ ମୂଳ ଦଶମିକ ସଂଖ୍ୟାର ମାନ ବଦଳେ ନାହିଁ। ଗୋଟେ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଶେଷ ଅଙ୍କ ପରେ, ମନେକର 3.45 ଅଛି, ସେ କହିଛି ଦଶମିକ ବିନ୍ଦୁ ପରବର୍ତ୍ତୀ ଶେଷ ଅଙ୍କ ପରେ ଆମେ ଯେତେ ଗୁଡ଼ିଏ ଶୂନ ଯଦି ବଢ଼େଇବା ତାହେଲେ ମୂଳ ଦଶମିକରେ କୌଣସି ମାନ ପରିବର୍ତ୍ତନ ହେବ ନାହିଁ। ତେଣୁ 35ର ଯେଉଁ ଆନ୍ସର ଆସିବ ସିଏ ହେବ ବି। ଏଠାରେ ଶୂନ ଆମେ ବସେଇଲେ ମୂଳ ଦଶମିକରେ କୌଣସି ମାନ ବଦଳେ ନାହିଁ। ନେକ୍ସଟ ତାପରେ ଆମେ 36 ନମ୍ବର ପ୍ରଶ୍ନ ଦେଖିବା। 24 ସେଣ୍ଟିମିଟର ଡ୍ୟାସ୍ ମିଲିମିଟର ଦେଲା। ତ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ 1 ସେଣ୍ଟିମିଟର କେତେ ମିଲିମିଟର। ତ 1 ସେଣ୍ଟିମିଟର ହେଉଛି 10 ମିଲିମିଟର। ତାହେଲେ 24 ସେଣ୍ଟିମିଟର କେତେ ହେବ ନା 24 ସେଣ୍ଟିମିଟରକୁ ହେବ 1 ବେଳେ ସିଏ 10 ହେଉଛି, ତାହେଲେ 24 ଗୁଣନ 10 କେତେ ଆସିଲା? 240 ମିଲିମିଟର। ଓକେ, ତାହେଲେ ଆନ୍ସର କେତେ? 36ର option A 240। Option A is the correct answer 36ର। ତାପରେ ନେକ୍ସଟ ଆମେ 37 ନମ୍ବରକୁ ଯିବା। 37 ନମ୍ବର ଦେଲା ଜଣେ ମୂଲିଆ ଦିନକୁ 145 ଟଙ୍କା ନେଲେ ଦୁଇ ଜଣ ମୂଲିଆ 2 ଦିନରେ କେତେ ନେବେ? ଯଦି ସେ ଦିନକୁ ନେଉଛି 145, ଜଣେ, ତାହେଲେ ଦୁଇ ଜଣ ଯାକ କେତେ ନେବେ? ଦୁଇ ଜଣ ଯାକ ନେବେ 290 ଟଙ୍କା। ହେଲେ 290 ଟଙ୍କା ଯଦି ନେବେ, ଏଇଟା କେତେ ଦିନକୁ ନେବେ ନା ଦିନକୁ? ସିଏ ପଚାରିଛି କେତେକୁ ନା 2 ଦିନକୁ କେତେ ନେବେ। ଯଦି ଦିନକୁ ନେଉଛନ୍ତି 290, ତାହେଲେ 2 ଦିନକୁ ନେବେ ଆଉ 290, ବା 290 ଗୁଣନ 2, 2 0 0, 2 9 18, 2 2 4 1 5, କେତେ ଆସିଲା? 580। ତ 37ର ଆନ୍ସର ହେବ C. C is the correct answer. Next ଆମେ 38 ନମ୍ବରକୁ ଯିବା। 38 ନମ୍ବର ଦେଲା, 2010 ମସିହା ଅଗଷ୍ଟ 18 ତାରିଖରୁ 3 ଦିନ କମ୍କୁ ସଂକ୍ଷେପରେ ଲେଖ। 18 ତାରିଖରୁ ଯଦି 3 ଦିନ କମ୍ ଲେଖିବା, 15 ତାରିଖ। ଅଗଷ୍ଟ ହେଉଛି ଆମର 8 ନମ୍ବର ମାସ, 15/8/2010। ତ ଏଇଭଳିଆ କେଉଁଠି ଅଛି? ଅପସନ୍ 1ରେ ଅଛି। ତେଣୁ ଅପସନ୍ 1 ହେଉଛି ଏହାର କରେକ୍ଟ ଆନ୍ସର। 42ର ଗୁଣନୀୟକ ମାନଙ୍କର ଯୋଗଫଳ କେତେ? ତ 42ର ଗୁଣନୀୟକ ସେ ପଚାରିଛି, ତାର ଯୋଗଫଳ କେତେ? 42ର ଗୁଣନୀୟକ କିଏ କିଏ? ଦେଖ, 1 ହେବ, 2 ହେବ, 3 ହେବ, ତାପରେ 4, 4 ହେବ ନାହିଁ, 5 ବି ନାହିଁ, 6 ବି ନାହିଁ, 6 ହେବ। 6 ସତା 42, 14 ତିରିକି 42, ତାପରେ 21 ଦୁଗୁଣେ 42, ତାପରେ 42 କେ 42। ତାହେଲେ ଯୋଗଫଳ ଦେଖ, 2 1 3, 3 6, 6 12, 12 7 19, 19 4 23, 23 1 24, 2 26, 6 ରଖିନେଲା 2, 4 2 6, 2 8 1 9, କେତେ ଆସିଲା? 96। ତ ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର। 42ର ଗୁଣନୀୟକ ମାନଙ୍କର ଯୋଗଫଳ 96। ତାପରେ ଗଣିତର ଆମର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହାକୁ କି ପ୍ରକାର କୋଣ କୁହାଯାଏ? ଯଦି 90 ଡିଗ୍ରୀରୁ କମ୍ ହେଇଥିବ, ଆମେ ତାକୁ କହିବା ସୂକ୍ଷ୍ମ କୋଣ। ତ 40ର ଯେଉଁ ଆନ୍ସର ଆସିବ ସିଏ ହେଉଛି ଏ, ସିଏ ହେଉଛି ଆମର ସୂକ୍ଷ୍ମ କୋଣ। ଓକେ, 40ର ଆନ୍ସର। ପରବର୍ତ୍ତୀ ଆମର ଯେଉଁ ସେକ୍ସନ ରହିଛି ସେ ହେଉଛି ସାଧାରଣ ବିଜ୍ଞାନ। ସାଧାରଣ ବିଜ୍ଞାନର ଆଉ 20ଟି ପ୍ରଶ୍ନ ଆମେ ଏଠାରେ ଆଲୋଚନା କରିବା ଆଉ କ୍ଲାସଟିକୁ ରଖିବା। ଦେଖ, ସାଧାରଣ ବିଜ୍ଞାନ ପ୍ରଥମ ପ୍ରଶ୍ନ, କାମଳ ଓ ଟାଇଫଏଡ୍ କେଉଁ ମାଧ୍ୟମରେ ବ୍ୟାପେ? ଦୂଷିତ ଜଳ, ବାୟୁ, କୀଟପତଙ୍ଗ ନା ପ୍ରତ୍ୟକ୍ଷ ସଂସ୍ପର୍ଶ? କାହା ଦ୍ୱାରା ବ୍ୟାପୁଛି? ଜଲ୍ଦି ଆନ୍ସର ଦିଅ ୟାର, କାହା ମାଧ୍ୟମରେ ଏଗୁଡ଼ା ସବୁ ବ୍ୟାପୁଛି? ଦେଖ, 41ର ଯେଉଁ ଆନ୍ସର ଆସିବ ସିଏ ହେଉଛି ଏ, ଦୂଷିତ ଜଳ ମାଧ୍ୟମରେ ଆମର କାମଳ ଆଉ ଟାଇଫଏଡ୍ ରୋଗ ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ଖପୁରୀ ହାଡ଼ ନରମ ହୋଇଯାଏ? ଖପୁରୀ ହାଡ଼ ନରମ ହେବା କାହାର ଲକ୍ଷଣ? ଅଷ୍ଟିଓମାଲେସିଆ, ରିକେଟ୍ସ, ସ୍କର୍ଭି, ବେରିବେରି। ତ 42ର ଆନ୍ସର ଆସିଯିବ ଅପସନ୍ ସି, ରିକେଟ୍ସ। ରିକେଟ୍ସ ରୋଗ ହେଲେ ଆମର ଖପୁରୀ ହାଡ଼ ନରମ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ 43, ନିମ୍ନଲିଖିତ ମଧ୍ୟରୁ କେଉଁ ଆବର୍ଜନାଟି ମୃତ୍ତିକା ପ୍ରଦୂଷଣ କରୁଛି? କାଗଜ, ଇଏ ତ ମାଟିରେ ମିଶିଯାଏ, ପତ୍ର ବି ମାଟିରେ ମିଶିଯାଏ, ଛିଣ୍ଡା କାଗଜ ମିଶିଯାଏ, କିନ୍ତୁ ପଲିଥିନ୍ ଯେଉଁ ଆବର୍ଜନା ରହିଲା ଇଏ ମୃତ୍ତିକା ପ୍ରଦୂଷଣ କରୁଛି। ତେଣୁ 43ର ଯେଉଁ ଆନ୍ସର ଆସିବ ଅପସନ୍ ସି। ତାପରେ 44କୁ ଯିବା। ସେ କହିଲା, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ? ତ ପ୍ରସ୍ତର ଉଦ୍ୟାନ ଯିଏ ନିର୍ମାଣ କରିଥିଲେ ସେ ହେଉଛନ୍ତି ନେକଚାନ୍ଦ। ନେକଚାନ୍ଦ ଆମର କରେକ୍ଟ ଆନ୍ସର। ଲାଲଚାନ୍ଦ, ମାଣିକଚାନ୍ଦ କି ଧ୍ୟାନଚାନ୍ଦ ନୁହଁ, ନେକଚାନ୍ଦ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ବିପର୍ଯ୍ୟୟ ନୁହଁ? ବନ୍ୟା ପ୍ରକୃତି ଦ୍ୱାରା ହେଇଥାଏ, ମରୁଡ଼ି ବି ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା ବି ପ୍ରାକୃତିକ ବିପର୍ଯ୍ୟୟ। ଘର ପୋଡ଼ିଟା ଆମର ପ୍ରାକୃତିକ ବିପର୍ଯ୍ୟୟରେ ଯିବ ନାହିଁ। ତେଣୁ ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର। ଓକେ, 45ର ଆନ୍ସର ହେଲା ଡି। ନେକ୍ସଟ ଆମେ 46 ନମ୍ବରକୁ ଯିବା। ବାତ୍ୟା ସୃଷ୍ଟି ହେବା ପୂର୍ବରୁ ବାୟୁମଣ୍ଡଳରେ ପ୍ରଥମେ କ'ଣ ସୃଷ୍ଟି ହୁଏ? ଯେତେବେଳେ ବାତ୍ୟା ତିଆରି ହୁଏ ସେତେବେଳେ ବାୟୁମଣ୍ଡଳରେ ପ୍ରଥମେ କ'ଣ ତିଆରି ହୁଏ? ଲଘୁଚାପ, ଗୁରୁଚାପ, ସମଚାପ ଅବସ୍ଥା ଏବଂ ଅତ୍ୟଧିକ ଆର୍ଦ୍ରତା। ତ 46ର ଆନ୍ସର ଆସିବ ଲଘୁଚାପ। ଯେତେବେଳେ ବାୟୁମଣ୍ଡଳରେ ପ୍ରଥମେ ଲଘୁଚାପ ସୃଷ୍ଟି ହେବ, ତାପରେ ସିଏ ବାତ୍ୟାର ରୂପ ନେଇଥାଏ। ତେଣୁ 46ର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ 47 ନମ୍ବର ଦେଖ, କୁକୁର ବା ବିଲୁଆ କାମୁଡ଼ିଲେ କେଉଁ ରୋଗ ହୁଏ? ଏଇଟା ସମସ୍ତେ ଜାଣିଛ ଆନ୍ସର, ଇଏ ହେବ ଜଳାତଙ୍କ। କୁକୁର ବା ବିଲୁଆ କାମୁଡ଼ିଲେ ଜଳାତଙ୍କ ରୋଗ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ ଆମ ଶରୀରର ସାଧାରଣ ତାପମାତ୍ରା, ସାଧାରଣ ତାପମାତ୍ରା ଆମେ ସମସ୍ତେ ଜାଣିଛେ 37 ଡିଗ୍ରୀ ସେଲସିୟସ୍, କିନ୍ତୁ ଏଠାରେ ଦେଇଛି ଫାରେନହାଇଟ୍, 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 ଫାରେନହାଇଟ୍। ତାହେଲେ ଫାରେନହାଇଟ୍ ସ୍କେଲରେ କେତେ ହେବ? ତ 48 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେଉଛି 98.4 ଡିଗ୍ରୀ ଫାରେନହାଇଟ୍। ଓକେ, ଇଏ ହେଉଛି ଆମର ଫାରେନହାଇଟ୍ରେ ଆମ ଶରୀରର ତାପମାତ୍ରା।
Option D. Okay, ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ଗୋଡ଼କୁ ହାତ ଭଳି ବ୍ୟବହାର କରେ? ଗୋଡ଼କୁ ସେ ହାତ ଭଳି ବ୍ୟବହାର କରୁଛି କିଏ? ମଣିଷ ନା କରିପାରୁନି, ବାଘ ବି କରିପାରୁନି, ପକ୍ଷୀ ବି ନାହିଁ, କରିବା ଲୋକ ହେଲା ମାଙ୍କଡ଼। ତେଣୁ ସେ ନିଜର ଗୋଡ଼କୁ ହାତ ଭଳି ବ୍ୟବହାର କରିପାରୁଛି, ସେ ହେଉଛି ଆମର ମାଙ୍କଡ଼, କରେକ୍ଟ ଆନ୍ସର। ଉଡ଼ି ଯାଉଥିବା ବେଳେ ପକ୍ଷୀମାନଙ୍କର ଲାଞ୍ଜ ସେମାନଙ୍କୁ କେଉଁ ପ୍ରକାର ସାହାଯ୍ୟ କରିଥାଏ? ସେ କହୁଛି ଯେତେବେଳେ ଉଡ଼ିକି ଯାଆନ୍ତି ସେତେବେଳେ ପକ୍ଷୀମାନଙ୍କର ଲାଞ୍ଜର କାମ କ'ଣ? ଉଡ଼ିବାରେ, ତଳକୁ ଆସିବାରେ, ଉପରକୁ ଉଠିବାରେ, ଦିଗ ପରିବର୍ତ୍ତନ କରିବାରେ। ତ 50ର ଯେଉଁ ଆନ୍ସର ଆସିବ ସିଏ ହେଉଛି ଅପସନ୍ ଡି, ଦିଗ ପରିବର୍ତ୍ତନ କରିବାରେ ସେମାନେ ସାହାଯ୍ୟ କରିଥାନ୍ତି। ଓକେ, କିଏ? ତାର ପକ୍ଷୀର ଲାଞ୍ଜ। 51 ନମ୍ବର, ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା? 24 ଭାଗ, 28 ଭାଗ, 22 ଭାଗ, 20 ଭାଗ। ତ ୟାର ଆନ୍ସର କ'ଣ ଆସିବ? 51, ସିଏ ହେଉଛି ବି। ପ୍ରଥମେ ଜଙ୍ଗଲ କେତେ ଭାଗ ଥିଲା? 22 ଭାଗ ଥିଲା। ପୃଥିବୀ ପୃଷ୍ଠରେ ବର୍ଷା କରାଇବାରେ କିଏ ସାହାଯ୍ୟ କରେ? ଜୀବଜନ୍ତୁ, କଳକାରଖାନା, ଜଙ୍ଗଲ, ମନ୍ଦିର। ତ ୟାର ସଠିକ ଉତ୍ତର ହେବ ଜଙ୍ଗଲ। ଅଧିକରୁ ଅଧିକ ଯଦି ଜଙ୍ଗଲ ଥିବ ତାହେଲେ ଅଧିକ ବର୍ଷା ହେବ, ଯଦି ଜଙ୍ଗଲ ସଂଖ୍ୟା କମିଯିବାରୁ ବର୍ଷା ମଧ୍ୟ କମିଯାଉଛି। ତେଣୁ 52ର ଯେଉଁ ଆନ୍ସର ଆସିବ ସିଏ ହେଉଛି ଜଙ୍ଗଲ। ପରବର୍ତ୍ତୀ ହେଲା 53 ନମ୍ବର, ବ୍ୟାଟେରୀ ଭିତରେ କେଉଁ ଶକ୍ତି ରହିଥାଏ? ଯାନ୍ତ୍ରିକ ଶକ୍ତି, ମାଂସପେଶୀୟ ଶକ୍ତି, ରାସାୟନିକ ଶକ୍ତି, ତାପ ଶକ୍ତି। ତ ବ୍ୟାଟେରୀ ଭିତରେ ଯେଉଁ ଆମର ରହିଥାଏ ସିଏ ହେଉଛି ରାସାୟନିକ ଶକ୍ତି। ବ୍ୟାଟେରୀ ଭିତରେ ରାସାୟନିକ ଶକ୍ତି ସଞ୍ଚିତ ହୋଇକି ରହିଥାଏ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ବହୁଥିବା ପବନରେ କେଉଁ ଶକ୍ତି ଥାଏ? ରାସାୟନିକ, ଯାନ୍ତ୍ରିକ, ତାପ, ସୌର। ତ 54ର ଯେଉଁ ଆନ୍ସର ଆସିବ ସିଏ ହେଉଛି ଅପସନ୍ ସି, ଏଥିରେ ଯାନ୍ତ୍ରିକ ଶକ୍ତି ଥାଏ। ଓକେ, ବହୁଥିବା ପବନରେ କେଉଁ ଶକ୍ତି ଥାଏ? ଯାନ୍ତ୍ରିକ ଶକ୍ତି। ପରବର୍ତ୍ତୀ ହେଲା 55 ନମ୍ବର, କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଉଦଜାନ। ତ 55ର ଯେଉଁ ଆନ୍ସର ଆସିବ, କିଏ ଜଳିବାରେ ସାହାଯ୍ୟ କରୁଛି? ସିଏ ହେଉଛି ଆମର ଅମ୍ଳଜାନ। ଅମ୍ଳଜାନ ଆମକୁ ଜଳିବାରେ ସାହାଯ୍ୟ କରିଥାଏ। ତେଣୁ 55ର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ୍ ସୃଷ୍ଟି କରାଯାଏ? ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦଜାନ। ଦେଖ ପିଲାମାନେ, ଅଗ୍ନି ନିର୍ବାପକ ଯନ୍ତ୍ରରେ ନିଆଁକୁ ଲିଭାଯାଏ, ତେଣୁ ଯେଉଁ ଗ୍ୟାସ୍ ନିଆଁ ଲିଭାଉଥିବ ସେଇ ଗ୍ୟାସ୍ ହିଁ ସୃଷ୍ଟି କରାଯିବ। ତ ୟାର ଯେଉଁ ଆନ୍ସର ଆସିବ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ନିଆଁକୁ ଲିଭାଏ, ତେଣୁ ଇଏ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରିଥାଏ। ତ 56ର ବି ହେଉଛି କରେକ୍ଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କିଏ ଝରକଲମ ଉଦ୍ଭାବନ କରିଥିଲେ? ଝରକଲମ ମ୍ୟାକମିଲନ ନାହିଁ, ମାର୍କୋନି ବି ନୁହଁ, ମ୍ୟାକମିଲନ ବି ନୁହଁ, ଗାଲିଲିଓ ବି ନୁହଁ, ୟାକୁ ବାହାର କରିଛନ୍ତି ୱାଟରମ୍ୟାନ୍। ଓକେ, ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର। ଝରକଲମ ବାହାର କରିଛନ୍ତି କିଏ? ୱାଟରମ୍ୟାନ୍। ନିମ୍ନୋକ୍ତ ମଧ୍ୟରୁ କିଏ ଥର୍ମୋମିଟର ଉଦ୍ଭାବନ କରିଥିଲେ? ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? 58 ନମ୍ବର କ୍ୱଶ୍ଚିନ୍। ସେ ଦେଇଛି ଗାଲିଲିଓ, ତାପରେ ଦେଲା ମାର୍କୋନି, ଜାକୋବ ପାର୍କିନ୍ସ ଆଉ ଜୋସେଫ ସ୍ୱାନ୍। ୟାର ଯେଉଁ ସଠିକ ଉତ୍ତର ଆସିବ, ଥର୍ମୋମିଟର ବାହାର କରିଥିଲେ କିଏ? ଗାଲିଲିଓ। ତେଣୁ 58ର ଏ ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଲା 59 ନମ୍ବର, ସାରା ଦେଶରେ ଗଚ୍ଛିତ ପଦାର୍ଥ ମଧ୍ୟରୁ ଓଡ଼ିଶାରୁ କେତେ ପ୍ରତିଶତ ମିଳିଥାଏ? ଟୋଟାଲ ଖଣିଜ ପଦାର୍ଥର 16.5, 17.5, 16.8, 17.4। ତ 59ର ସଠିକ ଉତ୍ତର ଆସିବ 16.8। ଆମ ଦେଶରେ ଗଚ୍ଛିତ ଖଣିଜ ପଦାର୍ଥର 16.8% ଓଡ଼ିଶାରୁ ମିଳିଥାଏ। ତାପରେ ଆମର ଏଇ ସେକ୍ସନର ଲାଷ୍ଟ କ୍ୱେଶ୍ଚିନ୍ ଯେଉଁ ରହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସୀମ ପ୍ରାକୃତିକ ସମ୍ପଦ? ଜଳ, ଖଣିଜ ସମ୍ପଦ, ମୃତ୍ତିକା, ବାୟୁ। ତ ୟାର ଯେଉଁ ସଠିକ ଉତ୍ତର 60ର ସିଏ ହେଉଛି ବାୟୁ। ବାୟୁ ହେଉଛି ଆମର ଅସୀମ ପ୍ରାକୃତିକ ସମ୍ପଦ। ଓକେ ପିଲାମାନେ, ଆଜିର କ୍ଲାସଟିକୁ ଆମେ ଏଇଠି ରଖିବା 60ଟି କୋଶ୍ଚିନ୍ରେ, ଏବଂ ପରବର୍ତ୍ତୀ ଯେଉଁ ଆଉ ରହିଲା 61ରୁ 100 ନମ୍ବର କୋଶ୍ଚିନ୍ ଆମର ସେଟ୍ 2ର ଭିଡ଼ିଓ ନମ୍ବର ପାର୍ଟ 2ରେ ଆସିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ଏବଂ ଏ ପର୍ଯ୍ୟନ୍ତ ଯେଉଁମାନେ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନାହ, ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନିଅ। ସେଥିରେ ତୁମକୁ ଫ୍ରିରେ ଗୋଟେ ପଠାଣି ସାମନ୍ତ ବେଚ୍ ମିଳିଯାଉଛି। ତେଣୁ ପଠାଣି ସାମନ୍ତ ବେଚ୍ରେ ତୁମେ ଜଏନ୍ ହେଇଯାଅ। ଏବଂ ଯଦି ତୁମେ ବୃତ୍ତିର ବି କ୍ଲାସ୍ କରିବାକୁ ଚାହୁଁଛ ତାହେଲେ ତାର ମଧ୍ୟ କୋର୍ସ ଅଛି, ଏବଂ ଯେଉଁମାନେ ନବୋଦୟ ବି ଜଏନ୍ କରିବାକୁ ଚାହୁଁଛ ତାର ମଧ୍ୟ କୋର୍ସ ଅଛି। ତ thank you all of you. ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।